ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି how to overcome jealousy, ଈର୍ଷାକୁ କେମିତି ଦୂର କରିବେ। ମୁଁ 5ଟି ଟିପ୍ସ ଦେବି, ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଈର୍ଷା କେମିତି ଦୂର କରିବା? ତ ମୋର ଫାର୍ଷ୍ଟ ଟିପ୍ସ ହେଲା ଯେ ବିଶ୍ୱସ୍ତ ଓ ଘନିଷ୍ଠ ଲୋକମାନଙ୍କ ସହିତ ରୁହନ୍ତୁ। ଆପଣମାନେ ଯଦି ହନେଷ୍ଟ ବା ସଚ୍ଚୋଟ ଲୋକମାନଙ୍କ ସହିତ ରହିବେ, ତ ତାଙ୍କ ଭିତରେ ଥିବା ଗୁଣ ଆପଣମାନେ ଜାଣିପାରିବେ। ଆପଣମାନେ ଖାଲିରେ କାହାକୁ ଈର୍ଷା କରିବେ ନାହିଁ। ତ ଆପଣମାନେ ଏମିତି ସାଙ୍ଗମାନଙ୍କର ଗୋଷ୍ଠୀ ବନାନ୍ତୁ ଯେଉଁମାନେ କି ସଚ୍ଚୋଟ ଥିବେ। ତ ସେମାନଙ୍କ ସହିତ ଯଦି ଆପଣମାନେ ସବୁବେଳେ ମିଳାମିଶା କରିବେ, ସେମାନଙ୍କ ପାଖରେ ଥିବା ସେ ଗୁଣ ଗୁଡ଼ିକୁ ଆପଣମାନେ ଜାଣିବାକୁ ଚେଷ୍ଟା କରିବେ। ଏମିତି କଲେ ଆପଣମାନଙ୍କ ଭିତରେ ଈର୍ଷା ଭାବନା କେବେ ସୃଷ୍ଟି ହେବ ନାହିଁ କି ଆପଣମାନେ କେବେ କାହାକୁ ଈର୍ଷା କରିବେ ନାହିଁ। ମୋର 2 ନମ୍ବର ଟିପ୍ସ ହେଉଛି ଫୋକସ୍ ଅନ୍ ସେଲ୍ଫ ଇମ୍ପ୍ରୁଭମେଣ୍ଟ, ଯେ ଆପଣମାନେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବିବା ବଦଳରେ ନିଜ ବିଷୟରେ ଭାବନ୍ତୁ। ନିଜକୁ କେମିତି ଇମ୍ପ୍ରୁଭ୍ କରିପାରିବେ ସେ ବିଷୟରେ ଭାବନ୍ତୁ। ଆପଣ ଅନ୍ୟମାନଙ୍କ ବିଷୟରେ ଭାବିବା ପାଇଁ ଯେତେ ସମୟ ବିନିଯୋଗ କରୁଛନ୍ତି, ସେହି ସମୟ ଯଦି ନିଜ ଉପରେ ବିନିଯୋଗ କରିବେ, ଆପଣ ଜୀବନରେ ସଫଳତା ହାସଲ କରିପାରିବେ। ତ ସବୁବେଳେ ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଈର୍ଷାକୁ ଦୂର କରିବା ପାଇଁ ଯେଉଁ ମୋର 3 ନମ୍ବର ଟିପ୍ସ ହେଉଛି ଯେ ସବୁବେଳେ ପଜିଟିଭ୍ ରୁହନ୍ତୁ। ସୋସିଆଲ ମିଡ଼ିଆ କମ୍ ୟୁଜ୍ କରନ୍ତୁ। ଯଦି ତୁମେ ଚାହିଁଲେ ମୋଟିଭେସନାଲ୍ ଭିଡ଼ିଓ ବି ପଢ଼ିପାରିବ ଓ ମୋଟିଭେସନାଲ୍ କୋଟେଜ୍ ମଧ୍ୟ ପଢ଼ିପାରିବ ଓ ନିଜ ଭିତରେ ପଜିଟିଭିଟି ଡେଭଲପ୍ କରନ୍ତୁ। ଯଦି ଆପଣମାନେ ନିଜ ଭିତରେ ପଜିଟିଭିଟି ଡେଭଲପ୍ କରିବେ, ତ ଆପଣମାନେ ଅନ୍ୟମାନଙ୍କୁ ଈର୍ଷା କରିବେ ନାହିଁ। ମୋର ଯେଉଁ 4 ନମ୍ବର ଟିପ୍ସ ହେଲା have a peaceful time. ଆପଣମାନେ ନିଜର ବେଶୀ ସମୟକୁ ୟୋଗା, ମେଡ଼ିଟେସନ୍ କି ଭଲ ବହି ପଢ଼ିବା, ମୋଟିଭେସନାଲ୍ ବୁକ୍ ପଢ଼ିବାରେ ସମୟ ବିତାନ୍ତୁ। ଏମିତି କଲେ ଆପଣଙ୍କ ଭିତରେ ଈର୍ଷା ଭାବନା ଆସିବ ନାହିଁ। ଯେଉଁ ମୋର 5 ନମ୍ବର ଟିପ୍ସ ହେଲା ଯେ ନିଜର ପ୍ରିୟଜନଙ୍କ ସହିତ ସମୟ ବିତାନ୍ତୁ। ଆପଣମାନେ ଅନ୍ୟମାନଙ୍କୁ ଈର୍ଷା କରିବା ପରିବର୍ତ୍ତେ ନିଜର ଫ୍ୟାମିଲିମାନଙ୍କ ସହିତ କ୍ୱାଲିଟି ସମୟ ବିତାନ୍ତୁ। ଏମିତି କଲେ ଆପଣଙ୍କ ମାଇଣ୍ଡ ସବୁବେଳେ ପିସ୍ ରହିବ ଓ ଆପଣ ସବୁବେଳେ ପଜିଟିଭ୍ ରହିବେ ଓ ଅନ୍ୟମାନଙ୍କୁ ଈର୍ଷା କରିବେ ନାହିଁ। ଆଉ ନିଜର ପ୍ରୋବ୍ଲେମ୍ ମଧ୍ୟ ସେମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନଙ୍କ ଠାରୁ ସାହାଯ୍ୟ ନେବାକୁ ମଧ୍ୟ ଦ୍ୱିଧାବୋଧ କରନ୍ତୁ ନାହିଁ। ଏମିତି କଲେ ଆପଣ କାହାକୁ ଈର୍ଷା କରିବେ ନାହିଁ, ଆପଣଙ୍କ ଭିତରେ ଈର୍ଷା ଭାବନା ସୃଷ୍ଟି ହେବ ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଲାଇଫ୍ is short. ଆମେ ଅନ୍ୟମାନଙ୍କୁ ଈର୍ଷା କଲେ କୌଣସି ଫାଇଦା ହେବ ନାହିଁ। ତ ସେଥିପାଇଁ ଆମେ ସବୁବେଳେ ନିଜର ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦେବା, ସବୁବେଳେ ଭଲ ଲୋକଙ୍କ ସହିତ ମିଶିବା, ନିଜର ଫ୍ୟାମିଲିକୁ ଟାଇମ୍ ଦେବା, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଯେଉଁ 5 ଟିପ୍ସ ଯାହାକି ଆପଣଙ୍କ ଈର୍ଷା ଦୂର କରିବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓକୁ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।